ଥିଲା କି ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ କୌଣସି ତାଙ୍କର କାର୍ଯ୍ୟକାଳ ନଥିଲା ସେ।
ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଦେବଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଗୋସାଇ ନୂଆଗାଁ ସ୍ଥିତ ମା କାଳୁଆ ମନ୍ଦିର କଲ୍ୟାଣ ମଣ୍ଡପଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକମାନଙ୍କ ଅଧିକାର ଏବଂ ଶ୍ରମିକମାନଙ୍କ ପାଇଁ ରହିଥିବା ଆଇନ ଉଦ୍ଦେଶ୍ୟ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଗଞ୍ଜାମ ଓକିଲ ସଂଘ ଉପସଭାପତି ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଦସ୍ୟ ଟି.କେ. ରେଡ୍ଡି, ଇଓଡିଟିଏନ୍ ବିଡବ୍ଲ୍ୟୁଇଡି ଦିଲ୍ଲୀପ କୁମାର ଶତପଥୀ, ଅତିରିକ୍ତ ଶ୍ରମ ଅଧିକାରୀ କାର୍ତ୍ତିକ ସେନାପତି, ପ୍ରକାଶ କୁମାର ପରିଡ଼ା, ଆଇନଜୀବୀ ମୀନାକ୍ଷୀ ଦେବୀ, ସଦସ୍ୟା ସବିତା ସାହୁକାର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ତିନି ଜଣ ମୃତ ଶ୍ରମିକଙ୍କ ପରିବାର ସଦସ୍ୟଙ୍କୁ 2 ଲକ୍ଷ ଲେଖାଏଁ କ୍ଷତିପୂରଣ, ବିବାହ ସହାୟତା ରାଶି 50,000 ଲେଖାଏଁ ଦୁଇ ଶ୍ରମିକ ପରିବାରକୁ ପ୍ରଦାନ କରାଯାଇଛି। ଏହା ସହିତ 10 ଜଣ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କାର୍ଡ ଏବଂ ନଅ ଜଣଙ୍କୁ ଅଣସାଙ୍ଗଠନିକ ଶ୍ରମିକ କାର୍ଡ ପ୍ରଦାନ କରାଯାଇଥିଲା। ବୈଠକରେ ବହୁ ସଂଗଠନ ସଦସ୍ୟ ଉପସ୍ଥିତ ରହିଥିଲେ।
ଏସ୍ କାମାମା। ତାହେଲେ ତାଙ୍କର ଘରେ ଯୋଉ ଅନ୍ୟମାନେ, ସେ ମଧ୍ୟ 2 ଲକ୍ଷ ଟଙ୍କା ପାଉଛନ୍ତି ପାଇଁ ତାଙ୍କ ଝିଅର।